ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଟଙ୍କାକୁ କିଭଳି ଏକ ଲକି ନମ୍ବରରେ ପରିଣତ କରିପାରିବେ ଏବଂ ଏହାକୁ ପାଖରେ ରଖିଲା ଫଳରେ କିଭଳି ଆପଣ ଅନେକ ଟଙ୍କାକୁ ଆକର୍ଷିତ କରିପାରିବେ, ସେ ଉପରେ ଏକ ଚମତ୍କାର ତଥ୍ୟ ମୁଁ ଆଜି ପ୍ରଦାନ କରିବା ପାଇଁ ଯାଉଛି। ଆପଣମାନେ ଏହି ଉପାୟଟିକୁ ଅବଲମ୍ବନ କଲେ ଆପଣଙ୍କର ଗରିବୀ ସମସ୍ୟା ରହିବ ନାହିଁ। ଆପଣ ଯଦି ଏହି ଧନଧାନ୍ୟ କ୍ଷେତ୍ରରେ ଅନୁନ୍ନତ ଥାଆନ୍ତି, ସବୁବେଳେ ଚିନ୍ତିତ ଥାଆନ୍ତି ଯେ କିଭଳି ମୋ ପାଖକୁ ଯେତିକି ଆବଶ୍ୟକ ସେତିକି ଟଙ୍କା ଆସିବ, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧ୍ୟାନରେ ମୁଁ ଯାହା କହୁଛି, ଆପଣ ତାକୁ ଯଦି ଅନୁସରଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଏହି ଗରିବୀ ସମସ୍ୟା ଦୂର ହୋଇପାରିବ ଏବଂ ଆପଣଙ୍କର ଜୀବନ ସୁଖ ଶାନ୍ତିରେ ଭରିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଏ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ କିଭଳି ଆମର ଦୈନନ୍ଦିନ ଜୀବନରେ କାରବାର କରୁଥିବା ଟଙ୍କାକୁ ଆମର ଏକ ଲକି ଟଙ୍କା ହିସାବରେ ବଦଳାଇ ଦେଇପାରିବା ଏବଂ ଏହାକୁ ପାଖରେ ରଖିଲା ଫଳରେ ଏହା କିଭଳି ଅନ୍ୟ ଟଙ୍କାମାନଙ୍କୁ ଆକର୍ଷିତ କରିକିରି ଆମ ପାଖକୁ ଆଉ ଅଧିକ ଟଙ୍କା ଆସିପାରିବ। ତେବେ ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ଗୋଟିଏ ଟଙ୍କା ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି। ଆପଣ ଏହି ଭିଡ଼ିଓ ସ୍କ୍ରିନ୍ରୁ ଟଙ୍କାଟିର ନମ୍ବରକୁ ଦେଖନ୍ତୁ। ଆପଣଙ୍କର ପ୍ରଥମ ଯେଉଁ ନମ୍ବର ରହୁଛି 0MV, ଇଏ ତ ଆପଣଙ୍କର ସିରିଜର ନମ୍ବର, ଆପଣ ଏହାକୁ ବିଚାରକୁ ନେବେ ନାହିଁ। ତା ପରବର୍ତ୍ତୀ ଯେଉଁ ନମ୍ବର ଅଛି 336048, ସେଇଗୋଟିକ ହିଁ ଆପଣଙ୍କର ଏଇ ନୋଟ୍ର ନମ୍ବର। ତେଣୁ ଆରି ଉପରେ ମୁଁ ଆପଣଙ୍କୁ ଆଜି ବିଶେଷ ତଥ୍ୟ ପ୍ରଦାନ କରୁଛି। ଆପଣ କ'ଣ କରିବେ? ଯେକୌଣସି ବି ଗୋଟେ ନୋଟ୍ ଆପଣ ପ୍ରଥମେ ସଂଗ୍ରହ କରନ୍ତୁ। ତାର ସିରିଜର ନମ୍ବରଟିକୁ ଛାଡ଼ି ଦେଇକରି ନୋଟ୍ର ପ୍ରକୃତ ନମ୍ବର ଯାହାଟା ମୁଁ କହିଲି, ଏଇ ନୋଟ୍ର ପ୍ରକୃତ ନମ୍ବର ହେଉଛି 336048। ଆପଣ ସେଇ ପ୍ରକୃତ ନମ୍ବରକୁ ଗୋଟିକ ପରେ ଗୋଟିକ ମିଶାଇ ଚାଲନ୍ତୁ। ଯେମିତିକି ଆମର ଏଠି ମିଶାଇଲେ ହେବ 3 ଯୁକ୍ତ 3 ଯୁକ୍ତ 6 ଯୁକ୍ତ 0 ଯୁକ୍ତ 4 ଯୁକ୍ତ 8। ଏହାର ମିଶାଣ ଫଳ ରହିବ 3 3 6, 6 12, 4 16, 8 24। ବର୍ତ୍ତମାନ 24ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ପୁନରାୟ ତାକୁ ମିଶାଇକରି ଗୋଟେ ଅଙ୍କ କରିବାକୁ ପଡ଼ିବ। 24ର ଦୁଇ ଅଙ୍କକୁ ମିଶାଇଲେ 4 ଯୁକ୍ତ 2 6। ତେଣୁକରି ଆମର ଏଇ ନୋଟର ନମ୍ବରଟି ବାହାରିଲା 6। ଏହାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ମନେ ପକାଇବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ, ତ କିଛି ମିଶାଇବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 9 ପାଖରୁ ଉପରକୁ ଧରାଯାଉ 10, ତେବେ ଆପଣ ତାକୁ ମିଶାଇ ଦେଲେ ହେବ 1 ଯୁକ୍ତ 0 1। କିମ୍ବା 12 ଯଦି ହେଇଥିବ ଡେଟ୍ ଅଫ୍ ବାର୍ଥ ଆପଣଙ୍କର, 1 ଯୁକ୍ତ 2 3। ଯଦି 13 ହେଇଥିବ ଡେଟ୍ ଅଫ୍ ବାର୍ଥ, 1 ଯୁକ୍ତ 3 ସମାନ 4। ତେଣୁକରି ଆପଣ ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବେ। ସେତେବେଳେ ଆପଣ ଦେଖିବେ, ଆପଣ ଯେଉଁ ନୋଟ୍ଟିକୁ ନେଲେ ଏବଂ ତା'ର ନମ୍ବରଟିକୁ ମିଶାଇକରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କଲେ, ସେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ମ୍ୟାଚ୍ ଖାଉଥିବା ଦରକାର। ଏଇଠି ହିଁ ଆପଣଙ୍କର ଲକି ନମ୍ବର ଧରାପଡ଼ିବ। ଇଏ ଆପଣଙ୍କର ସୋପାନ ନମ୍ବର 1। ଆ ପରେ ଆଉ ଅନ୍ୟ ସୋପାନ ଅଛି ଏଇ ନୋଟ୍କୁ ଲକି ନମ୍ବର କରିବା ପାଇଁ। ତେବେ ଇଏ ହେଲା ଆପଣଙ୍କର ପ୍ରଥମ ସୋପାନ। ଆପଣ ନିଜର ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି, ସେ ଡେଟ୍ ଅଫ୍ ବାର୍ଥକୁ ଆପଣ ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କରନ୍ତୁ ଏବଂ ସେଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବାହାରିଲା, ଆପଣ ଯେଉଁ ନୋଟ୍ଟିକୁ ବାଛିବେ, ସେ ନୋଟ୍ର ନମ୍ବରଟିକୁ ର ସମସ୍ତ ସଂଖ୍ୟା ଗୁଡ଼ିକୁ ମିଶାଇକରି ଏକ ଅଙ୍କ ବିଶିଷ୍ଟ କରନ୍ତୁ। ଦେଖିବେ, ଯେଉଁ ନୋଟ୍ର ସଂଖ୍ୟା ମିଶାଇଲା ପରେ ସେ ଯେଉଁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା, ଯଦି ସେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ସଂଖ୍ୟା ସହ ମିଶି ଯାଉଛି, ଜାଣିବେ ଆପଣଙ୍କର ସେଇ ନୋଟ୍ଟି ହେଉଛି ଲକି ନମ୍ବର। ଆପଣ ଏହାର ପରବର୍ତ୍ତୀ ସୋପାନଟି କ'ଣ କରିବେ, ଶୁଣି ନିଅନ୍ତୁ। ମୁଁ ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କୁ ଏଇ ଯେଉଁ ଲକି ନମ୍ବର, ଏ ଲକି ନମ୍ବରର ଅନୁସାରେ ମୁଁ ଗୋଟେ ଯନ୍ତ୍ର ଆପଣଙ୍କୁ ଦେଖାଉଛି। ଏ ଯନ୍ତ୍ରରେ ଆପଣଙ୍କର ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 9 ପର୍ଯ୍ୟନ୍ତ ଲକି ନମ୍ବର ମୁଁ ଦେଖାଉଛି। ଯେଉଁ ଡେଟ୍ ଅଫ୍ ବାର୍ଥ କି ଆପଣଙ୍କର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆପଣ ସେଇ ଅନୁସାରେ ଯନ୍ତ୍ରଟିକୁ ବାଛିବେ। ଧରାଯାଉ ଏଠି ଆମର ନୋଟ୍ର ସଂଖ୍ୟା ହେଇଥିଲା 3 3 6, 6 12 4, 6 24, ପୁଣି 4 2 6। ତେଣୁକରି ଆମର ଏଠି ନୋଟ୍ର ସଂଖ୍ୟାଟି ବାହାରିଥିଲା 6। ଏବଂ ଧରାଯାଉ ମୋର ଡେଟ୍ ଅଫ୍ ବାର୍ଥ ରହୁଛି 15, ସିଏ ବି 5 ଯୁକ୍ତ 1 ସମାନ 6। ତେଣୁକରି ମୁଁ ଏଇ ସିରିଏଲ୍ ନମ୍ବର ଥିବା 6ର ଯନ୍ତ୍ରଟିକୁ ମୁଁ ଏଇ କ୍ଷେତ୍ରରେ ମୋର ବ୍ୟବହାର କରିବି ସୋପାନ 2 ପାଇଁ। ତେଣୁ 6 ନମ୍ବରର ଯେଉଁ ଯନ୍ତ୍ରଟି ଅଛି, ସେ ଯନ୍ତ୍ରଟିକୁ ପ୍ରଥମେ ମୋତେ ସାଧା କାଗଜରେ ଲେଖିବାକୁ ପଡ଼ିବ। ତେବେ ଆପଣ କାଳି ହିସାବରେ ବ୍ୟବହାର କରିବେ ଶ୍ୱେତଚନ୍ଦନ କାଠ କିମ୍ବା ରକ୍ତଚନ୍ଦନ କାଠକୁ ଘୋରିକିରି ତା ଦେହରୁ କିଛି ଲେପ ବାହାର କରିବେ ଏବଂ ସେ ଲେପରେ କିଛି ଗୋଲାପ ଜଳ ମିଶାଇବେ। ଇଏ ଆପଣଙ୍କର ହେଇଗଲା କାଳି। ଏଇ କାଳିରେ ଆପଣ ଡାଳିମ୍ବ କାଠି ହେଉ କିମ୍ବା ଯେକୌଣସି ଫୁଲ ଗଛର କାଠି ହେଉ, ସେ କାଠି ସହାୟତାରେ ଗୋଟିଏ ସାଧା ଧଳା କାଗଜରେ, ଯେଉଁଠିକି ଗାର ପଡ଼ିନଥିବ, ଆପଣ ଏହି ଯନ୍ତ୍ରଟିକୁ ପ୍ରଥମେ ଆପଣଙ୍କର ନମ୍ବର ଅନୁସାରେ ଲକି ଯନ୍ତ୍ରଟିକୁ ପ୍ରଥମେ ଅଙ୍କନ କରିବେ। ଅଙ୍କନ କରିସାରି ତାକୁ କିଛି ସମୟ ସେମିତି ଛାଇରେ ଶୁଖେଇ ନେବେ, ଯେମିତି ସେ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। ଶୁଖିଗଲା ପରେ ସେହି ଯନ୍ତ୍ରକୁ ଆପଣ ଯଦି ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରିପାରିବେ ତ ଆହୁରି ଭଲ, ନ କରିପାରିଲେ ବି ଚଳିବ। ଆପଣଙ୍କୁ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଜଣାଥିବା ଦରକାର। ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଇଁ ଖୋଲିଯିବ। ଆପଣ ସେଇଠୁ ଯନ୍ତ୍ରରୁ କିଭଳି ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ଦିଆ ହୁଏ, ତାର ମୁଁ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଯାଇକି ମଧ୍ୟ ଯନ୍ତ୍ରର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଏହି ଯନ୍ତ୍ରକୁ କାଳିରେ ଲେଖି ସାରିଲା ପରେ ସାଦା କାଗଜରେ ତାକୁ ଶୁଖାଇ ନେବେ ଏବଂ ଯଦି ଆପଣଙ୍କୁ ମାଲୁମ ଥିବ ତ ଏହାର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରିଦେବେ। କରିସାରିଲା ପରେ ସେ ଯେଉଁ ନମ୍ବରଟି ଆପଣଙ୍କର lucky number, date of birth ଅନୁସାରେ ଆପଣଙ୍କ ଲକି ନୋଟ୍ଟିକୁ ରଖିଛନ୍ତି, ସେ ନୋଟ୍ଟିକୁ ଏହାରି ଉପରେ ରଖିଦେବେ। ଏ ଯେଉଁ ଯନ୍ତ୍ର କାଗଜରେ ଅଙ୍କନ କରିଛନ୍ତି, ତାହା ସହ ସଂଯୁକ୍ତ କରିକିରି ଆପଣ ଏଇ ନୋଟ୍ଟିକୁ ରଖିବେ ଏବଂ ତାକୁ ରୋଲିଂ ହିସାବରେ ଗୁଡ଼େଇ ଦେବେ। ଅର୍ଥାତ୍ ସେ ଯନ୍ତ୍ର, କାଗଜ ଏବଂ ଆପଣଙ୍କର ଏଇ ନୋଟ୍ ତାପରେ ରଖିକିରି ତାକୁ ଗୋଟେ ବଣ୍ଡଲ ହିସାବରେ ତାକୁ ଗୁଡ଼େଇ ନେବେ। ଗୁଡ଼େଇ ନେଇକରି ଲାଲ ସୂତା ସାହାଯ୍ୟରେ ଚତୁଃପାର୍ଶ୍ୱରେ ଗୁଡ଼େଇକିରି ତାକୁ ଗଣ୍ଠି ପକାଇଦେବେ, ଯାହାଦ୍ୱାରା କି ସେ ନୋଟ୍ ଏବଂ କାଗଜ ଆଉ ପରସ୍ପର ଖୋଲିବେ ନାହିଁ। ଇଏ ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଆପଣଙ୍କର ଅନ୍ୟ ଟଙ୍କାକୁ ଆକର୍ଷଣ କରିବା ପାଇଁ। ଆପଣ ଏହାକୁ ପ୍ରଥମେ ଦକ୍ଷିଣ ହସ୍ତ ମୁଠାରେ ଧରିକିରି ମନେ ମନେ ୟୁନିଭର୍ସଙ୍କୁ ଚିନ୍ତା କରନ୍ତୁ ଯେ ମୁଁ ବର୍ତ୍ତମାନ ଧନୀ ପାଲଟି ଯାଇଛି, ମୋ ପାଖରେ ଆଉ ଟଙ୍କାର ଅଭାବ ନାହିଁ, ମୋ ପାଖକୁ ସବୁଆଡ଼ୁ ପଇସା ଆସୁଛି, ମୋର ଚଳଣି ବଦଳି ଯାଇଛି। ଏଇଭଳି ଭାବରେ ଆପଣ ତାକୁ ଭିଜୁଆଲାଇଜ୍ କରନ୍ତୁ ଆପଣଙ୍କର ବର୍ତ୍ତମାନର ସ୍ଥିତିକୁ ଏବଂ ଏହାପରେ ଆପଣ ଆକୁ ଲକେଟରେ ଭର୍ତ୍ତି କରିକିରି ବେକରେ ବାନ୍ଧି ପାରନ୍ତି। ଯଦି ଦୋକାନ ବ୍ୟବସାୟ କରୁଥାନ୍ତି, ତେବେ ଆପଣଙ୍କର କ୍ୟାସ୍ ବକ୍ସରେ ରଖିପାରନ୍ତି କିମ୍ବା ଯଦି ଆପଣଙ୍କର ଧନ ତେଜୋରି ଥାଏ, ତା ଦେହରେ ମଧ୍ୟ ରଖିପାରନ୍ତି। ଆପଣ ସେଠି ରଖିସାରିଲା ପରେ କ'ଣ କରିବେ ନା, ଦୈନିକ ତାକୁ ଧୂପ ପ୍ରଦାନ କରିବେ ଏବଂ ମନେ ମନେ ୟୁନିଭର୍ସକୁ ଚିନ୍ତା କରୁଥିବେ ତ ଆପଣଙ୍କର ଅବସ୍ଥା ବଦଳି ଯାଇଛି। ଏହି କ୍ରିୟା ଫଳରେ ଆପଣ କ୍ରମଶଃ ଧନୀ ହେବାକୁ ଲାଗିଛନ୍ତି, ଆପଣଙ୍କ ଜୀବନର କୌଣସି ଅଭାବ ନାହିଁ। ଏଇଭଳି ଭାବରେ ଆପଣ ତାକୁ 4 ମାସ ରଖିବେ। 4 ମାସ ରଖିସାରିଲା ପରେ କ'ଣ କରିବେ? ଏହି ନୋଟ୍ଟିକୁ ସେଠାରୁ କାଢ଼ି ଆଣିବେ। ସେଇ ନୋଟ୍ରେ କିଛି ଦ୍ରବ୍ୟ କିଣିକିରି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ କିମ୍ବା ତା ଦେହରେ ଆଉ କିଛି ପଇସା ମଧ୍ୟ ମିଶାଇକିରି ଯଦି ପାରିବେ, ତେବେ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଆପଣ ଦାନ ଦେଇ ଦିଅନ୍ତୁ, ଖାଦ୍ୟ ହିସାବରେ ହେଉ କି କୌଣସି ଜିନିଷ ହିସାବରେ ହେଉ। ଏହାଦ୍ୱାରା ଆପଣଙ୍କ ପାଖରୁ ସେ ନୋଟ୍ଟି ତ ସେଇଠୁ ପଳେଇଲା। ପୁନରାୟ ଆପଣ ଏଇଭଳି ଭାବରେ, ଯାହାଟା ମୁଁ ପୂର୍ବରୁ ବର୍ଣ୍ଣନା କଲି, ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଐକିକ ସଂଖ୍ୟା ସହ କୌଣସି ନୋଟ୍ର ନମ୍ବର ଯଦି ଐକିକ ସଂଖ୍ୟା କଲା ପରେ ଯଦି ମିଶିଲା, ସେ ହେବ ଲକି ନମ୍ବର। ଏବଂ କହିଥିବା ସୋପାନ ଅନୁସାରେ ଆପଣ ଏହାକୁ ପୁନରାୟ ପ୍ରସ୍ତୁତ କରିକିରି ଆପଣ ପୁନରାୟ ବ୍ୟବହାର କରିପାରିବେ ଏବଂ ଆପଣ ଧନକୁ ଆକର୍ଷିତ କରିପାରିବେ। ତେବେ ଆପଣମାନେ ଏହାକୁ ଥରେ ପ୍ରୟୋଗ କରିକିରି ଦେଖନ୍ତୁ, ଆପଣଙ୍କ ଜୀବନ ଅନେକ ଧନଧାନ୍ୟରେ ପୁରି ଉଠିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହାକୁ କରିପାରିବେ, କାରଣ ଏଥିରେ କୌଣସି ସେଭଳି କଷ୍ଟକର କାମ ନାହିଁ। ଆପଣମାନେ କରନ୍ତୁ, କିଭଳି ଫଳ ଆସୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ଏଇ କ୍ଷୁଦ୍ର ପରିସରରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।